ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କ ସନ୍ତାନ ହୋଇଥାନ୍ତି। ତେଣୁ ଈଶ୍ୱର ସବୁ ମନୁଷ୍ୟକୁ ସମାନ ଦୃଷ୍ଟିରେ ରଖିଥାନ୍ତି। ଯେଉଁ ବ୍ୟକ୍ତି ଏହି ଜନ୍ମରେ ସୁଖ କିମ୍ବା ଦୁଃଖ ଯାହା ବି ଭୋଗ କରିଥାଏ, ତାହା ସବୁ ତାର କର୍ମର ଫଳ ଅନୁସାରେ ହିଁ ସେ ଭୋଗ କରିଥାଏ। ଏହା ସହିତ ଏହି ଧରାପୃଷ୍ଠରେ ଯେଉଁ ବ୍ୟକ୍ତି ଯାହା ଜନ୍ମଗ୍ରହଣ କରିଥାଏ, ତାହା ମଧ୍ୟ ସେ ନିଜର କର୍ମ ଅନୁସାରେ ହିଁ ପ୍ରାପ୍ତ କରିଥାଏ। ତେବେ କେଉଁ କର୍ମ କଲେ କେଉଁ ଜନ୍ମ ମିଳିଥାଏ, ସେହି ବିଷୟରେ ଆଜି ଆଲୋଚନା କରିବା। ବହୁତ ସନ୍ତାନ ମା ଗର୍ଭରେ ହିଁ ମୃତ୍ୟୁବରଣ କରିଥାନ୍ତି ଓ ଲୋକମାନେ କହିଥାନ୍ତି, ପିଲାଟି ଦୁନିଆ ଦେଖିବା ପୂର୍ବରୁ ହିଁ ଦୁନିଆକୁ ଛାଡ଼ି ଚାଲିଗଲା। ତେଣୁ ସେହି ପିଲା ତା ପୂର୍ବ ଜନ୍ମରେ ଏପରି କିଛି ପାପ କରିଥିଲା, ଯେଉଁ କାରଣରୁ ଏହି ସୁନ୍ଦର ଦୁନିଆ ଦେଖିବା ଆଗରୁ ସେ ଆଖି ବୁଜିଲା। ଯେଉଁ ପିଲା ମା ଗର୍ଭରେ ମୃତ୍ୟୁବରଣ କରେ, ସେହି ପିଲା ପୂର୍ବ ଜନ୍ମରେ ନିଜର ଘର ପରିବାର ସଦସ୍ୟଙ୍କର ଭଲ ପାଇବାକୁ ଅବମାନନା କରିଥାଏ ବା ନିଜ ଘର ସଦସ୍ୟଙ୍କୁ ଖାତିର କରିନଥାଏ। ଯେଉଁ ମହିଳା ନିଜ ସ୍ୱାମୀ କଥାକୁ ଖାତିର କରିନଥାଏ, ସ୍ୱାମୀକୁ ସମ୍ମାନ ଦେଇନଥାଏ, ସେହି ମହିଳାମାନେ ଆର ଜନ୍ମରେ ମୁଣ୍ଡରେ ଉଖୁଣି ହୋଇ ଜନ୍ମ ଲାଭ କରିଥାନ୍ତି। ଏହା ସହିତ ଅନ୍ୟର ନଖ ସାହାଯ୍ୟରେ ତାଙ୍କର ମୃତ୍ୟୁ ହୋଇଥାଏ। ଯେଉଁ ମହିଳାମାନେ ନିଜର ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହିତ ଖରାପ ସମ୍ପର୍କ ରଖିଥାନ୍ତି, ସେମାନେ ଆର ଜନ୍ମରେ ଝିଟିପିଟି, ବାଦୁଡ଼ି ଓ ଦମୁଣ୍ଡିଆ ସାପ ହୋଇ ଜନ୍ମ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଧରାପୃଷ୍ଠରେ ଥିବା ସମୟରେ ବହୁତ ସାରା ପାପ କାର୍ଯ୍ୟରେ ଲିପ୍ତ ରହିଥାଏ, ସେମାନେ ଯେତେ ଅର୍ଜନ କଲେ ମଧ୍ୟ ତାକୁ ଭୋଗ କରିପାରନ୍ତି ନାହିଁ। ସବୁବେଳେ ରୋଗଗ୍ରସ୍ତରେ ରହିଥିବାରୁ ନିଜ ଜୀବନର ଶାନ୍ତିରେ ମଧ୍ୟ ରହିପାରିନଥାନ୍ତି। ସେହି ବ୍ୟକ୍ତିମାନେ ମରିବା ପରେ ଛୋଟ ଛୋଟ ଗଛ ହୋଇ, ତୃଣ ହୋଇ ଜନ୍ମ ଲାଭ କରିଥାନ୍ତି। ଏହାପରେ ଚାରିଥର ପଶୁ ଓ ସାତଥର ପକ୍ଷୀ ଜନ୍ମ ଲାଭ କରିଥାନ୍ତି। ପଶୁ ଓ ପକ୍ଷୀ ହୋଇ ଖରା, ବର୍ଷା ଓ ଶୀତ କାକରରେ ବାହାରେ ପଡ଼ି ରହିଥାନ୍ତି। ଖାଇବା ପିଇବାକୁ ବହୁତ ଅସୁବିଧା ଭୋଗ କରିଥାନ୍ତି। ସେଥିପାଇଁ କୁହାଯାଇଛି ଯେ ମନୁଷ୍ୟ ଜନ୍ମ ସବୁଠାରୁ ଦୁର୍ଲଭ ଜନ୍ମ ହୋଇଥାଏ। ଯେଉଁମାନେ ମନୁଷ୍ୟ ଜନ୍ମ ପାଇ ମଧ୍ୟ କୌଣସି କାରଣବଶତଃ ନିଜର ଆତ୍ମହତ୍ୟା କରିଦେଇଥାନ୍ତି, ସେମାନେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତିନି ପୁରରେ କେଉଁଠାରେ ମଧ୍ୟ ସ୍ଥାନ ପାଇପାରିନଥାନ୍ତି। ତାପରେ ଯଦି ସେହି ମନୁଷ୍ୟର କିଛି ଭଲ କର୍ମ ବଳରେ ତାକୁ ମନୁଷ୍ୟ ଜନ୍ମ ମିଳିଥାଏ, ତେବେ ସେ ଜୀବନ ସାରା ରୋଗଗ୍ରସ୍ତ ହୋଇ ରହିଥାଏ। ତେବେ କୌଣସି ପରିସ୍ଥିତିରେ ମଧ୍ୟ ଆତ୍ମହତ୍ୟା କରିବା କେବେ ବି ଉଚିତ ହୋଇନଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।